Badami fort ପରେ ଏବେ ଆସିକି ଆମେ ପହଞ୍ଚିଲୁ Pattadakal ରେ, ଯେଉଁଟାକି Badami ଫୋର୍ଟରୁ 20 kilometre. Pattadakal include ହେଇଥିଲା UNESCO world heritage ସାଇଟ୍ରେ 1987 ମସିହାରେ। ଏଇଟା ତିଆରି ହେଇଥିଲା 7th century ଆଉ 8th ସେଞ୍ଚୁରୀରେ। Chalukya ବଂଶର ରାଜୁତି ବେଳେ ରାଜ୍ୟାଭିଷେକ କରାଯାଉଥିଲା Pattadakal ରେ। Pattadakal ରେ ଆପଣ ଦୁଇ ପ୍ରକାର ଷ୍ଟାଇଲର ମନ୍ଦିର ଦେଖିବାକୁ ପାଇବେ। ଗୋଟେ ହେଉଛି Chalukya Dravida style, ଯେଉଁଟାକି ଦକ୍ଷିଣ ଭାରତର, ଆଉ ଗୋଟେ Nagara style, ଯେଉଁଟାକି ଉତ୍ତର ଭାରତର। ଏଠି Chalukya Dravida ଷ୍ଟାଇଲରେ ଚାରୋଟି ମନ୍ଦିର ତିଆରି କରାଯାଇଛି ଆଉ Nagara ଷ୍ଟାଇଲରେ ଚାରୋଟି ମନ୍ଦିର ତିଆରି କରାଯାଇଛି। Papanatha ମନ୍ଦିର ଦୁଇଟା ଯାକ ଷ୍ଟାଇଲର ମିଶ୍ରଣରେ ତିଆରି କରାଯାଇଛି। Chalukya ବଂଶର ରାଜାମାନେ ପ୍ରଥମେ ବୈଷ୍ଣବ ଥିଲେ, ପରେ ଶୈବ ହୋଇଥିଲେ। ଏଠି ଆପଣଙ୍କୁ 9ଟି Hindu ମନ୍ଦିର ଆଉ ଗୋଟେ Jain ମନ୍ଦିର ଦେଖିବାକୁ ପାଇବେ। ସେ 9ଟି Hindu ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି।
ଏଠି ଯେଉଁ Shiva ମନ୍ଦିର ଅଛି, ସେଇଟା ହେଉଛି Kadasiddheshwara ମନ୍ଦିର, Jambulingeshwara ମନ୍ଦିର, Galaganatha ମନ୍ଦିର, Chandrashekhara ମନ୍ଦିର, Sangameshwara ମନ୍ଦିର, Kashi Vishwanatha ମନ୍ଦିର, Trailokeshwara ମନ୍ଦିର, Virupaksha ମନ୍ଦିର ଏମିତି। ଏବେ ଆମେ ବାହାରୁଛୁ Aihole ଯିବା ପାଇଁ। ପୁଣି ଦେଖା ହେବା next ଭିଡ଼ିଓରେ। ରହୁଛି, ନମସ୍କାର, ଜୟ Jagannath.